ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବୌଦ୍ଧ ଜିଲ୍ଲାରେ ଗତ 2 ଦିନ ହେଲା ବର୍ଷାର ପ୍ରବଳ ପ୍ରକୋପ ଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସୂଚନା ଅନୁଯାୟୀ, ଓଡ଼ିଶାର ପାଣିପାଗ ବିଭାଗର କହିବା ଅନୁଯାୟୀ ବୌଦ୍ଧ ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ରେକର୍ଡ ହୋଇଛି, ଯାହାକି ଦୀର୍ଘ 70 ବର୍ଷର ରେକର୍ଡ ଭାଙ୍ଗିଛି। ଲଗାଣ ବର୍ଷା ଫଳରେ ଉପାନ୍ତ ଅଞ୍ଚଳ ଭାବେ ଜଣାଶୁଣା ଥିବା ବୌଦ୍ଧ ଜିଲ୍ଲାର ପାହାଡ଼ କାନ୍ଥରେ ଥିବା ଆଡେଣୀଗଡ଼ ପଞ୍ଚାୟତରେ ବହୁ ଘରେ ପାଣି ପଶିଯିବା ସହ ସ୍ଥାନେ ସ୍ଥାନେ କିଛି ଲୋକଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି ଏବଂ ଏହି ଗ୍ରାମର କେନ୍ଦ୍ରରେ ପ୍ରାୟ 1.5 ଏକର ଜମି ଥିବା ପୋଖରୀଟି ଅଳ୍ପ ଅଳ୍ପ ଭାଙ୍ଗି ଯାଇଛି ଏବଂ ବିପଦ ସଂକୁଳ ଅବସ୍ଥାରେ ରହିଛି। ସୂଚନା ଅନୁଯାୟୀ, ଏହି ପୋଖରୀ ଉପରେ ଗ୍ରାମର ପାଖାପାଖି 5000 ଲୋକ ନିର୍ଭର କରନ୍ତି। ତେଣୁ ତୁରନ୍ତ ଏହି ପୋଖରୀ ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।